ମାଲିକ, ଦେହଟା କସମସିଆ ନାଗୁଛି ମ। ଚାଲ ଟିକେ ଡାକ୍ତରଙ୍କୁ ଦେଖେଇଦେବା। ପାଗ ଯୋଉ ଭଳିଆ ଦେଖୁଛଟି। ହେଇ ଡାକ୍ତର ସାର୍ ବସିଛନ୍ତି, ସାଜ ସରଞ୍ଜାମ ଧରିକି ବସିଛନ୍ତି, ବଢ଼ିଆ। ବିପି ମେସିନ୍, ଷ୍ଟେଥୋ, କତୁରୀ, ସୂତା, ଅନ୍ୟାନ୍ୟ ଯନ୍ତ୍ରପାତି ଅଛି, ଔଷଧ ବି ଅଛି। ସାର୍ଙ୍କ ପାଖରେ ସବୁ ମହଜୁଦ, ଦୋକାନକୁ ଯିବା ଆଉ ଲୋଡ଼ା ନାହିଁ ହେ, ମେଡ଼ିସିନ ଏଇଠି। ହେଲେ ସାର୍ ଏମିତି ତଳେ କ'ଣ ପାଇଁ ବଇଛନ୍ତି କିଅ? ହେଁ, ଡାକ୍ତର ସାର୍ ତ ଟେବୁଲ ଚେୟାରରେ ବସିବା କଥା। ହେଁ, ଆଉ ଇଏ କ'ଣ ତଳେ ବସି ପଡ଼ିଛନ୍ତି? ଓହୋ ହୋ, ସାର୍ଙ୍କର ବୋଧେ ତଳେ ବସିବାକୁ ଅଭ୍ୟାସ, ଭଲ ପାଆନ୍ତି ବୋଧେ ତଳେ ବସିବାକୁ, ସାର୍ ବସି ପଡ଼ିଛନ୍ତି। ହଉ ସାରେ, ଓଳିକି। ସାର୍ କିଛି କହୁନାହାନ୍ତି। ସାର୍, ମୁଁ ମାଗାନ ନା, ପୁରୀ ନନା, ନ୍ୟୁଜ୍ ସେଭେନରେ ଟିଭିରେ ବାହାରୁଛି, ମୋତେ ଦେଖିନ ନା? ସାର୍ କ'ଣ କୁନ୍ଥଉଛନ୍ତି ନା କ'ଣ, ନା କାନ୍ଦୁଛନ୍ତି ମ? ଅହ ହ, ଅଲଗା ପ୍ରକାର ହାବଭାବ ଡକ୍ଟର ସାର୍ଙ୍କର ଟିକେ ଲାଗୁଛି। ହଁ ମାଲିକ, ଅସଲ କଥାଟା କ'ଣ ଜାଣିଛଟି? ଇଏ ହେଲେ ନକଲି ଡାକ୍ତର। ୟାଙ୍କର ଅଛି ଗୁପ୍ତ ରୋଗ କାରବାର। ହଁ ମାଲିକ, ସରସା ଗୁପ୍ତ ରୋଗ ଚିକିତ୍ସାଳୟ କରିଛନ୍ତି ନନା। ହଁ, ନା ହେଉଛି ଡାକ୍ତର ବି ଉତ୍ପଳ। ଓହୋ ହୋ ହୋ, ଗୁପ୍ତ ରୋଗ ସାଙ୍ଗରେ ସାରଙ୍କର ପାଇଲ୍ସ କ୍ଲିନିକ୍ ବି ଅଛି। ଓ ହଁ, ପୁରା ପୋଖତ ଡାକ୍ତର, ଚିକିତ୍ସା କରୁଥିଲେ ବରାବର। ହେଲେ ସବୁବେଳେ ବେଳକାଳ କ'ଣ ସମାନ ଥାଏ? ତେଣୁ ଧରା ପଡ଼ିଗଲେ। ଓହୋ ହୋ, ଶେଷରେ ନକଲି ଡାକ୍ତରଙ୍କୁ ଗିରଫ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ହଁ ମାଲିକ, ୟାଙ୍କ ନାଁ ହେଲା ଉତ୍ପଲ ବାଲା, ସର୍ଟ କରିକି ନାଁ ଲେଖୁଛନ୍ତି ବି ଉତ୍ପଲ। ଡକ୍ଟର ଲୋକ ନା। ନନାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା ସପ୍ତମ ପାସ୍। କ'ଣ ବୁଝୁଛଟି ମାଲିକ? ଆଶ୍ଚର୍ଯ୍ୟ ଲାଗିଲେ ବି ଇଏ ସତ। ହଁ, ପଶ୍ଚିମବଙ୍ଗରୁ ନନା ଆସି ବ୍ରହ୍ମପୁର ସିଟି ହସ୍ପିଟାଲ ପାଖରେ କ୍ଲିନିକ୍ କରିଥିଲେ। ମାନିବାକୁ ପଡ଼ିବ। କିଛି ବର୍ଷ ପୂର୍ବେ ବିଶାଖାପାଟଣାରେ ହୋଟେଲ ବୟ ବି ଥିଲେ। ହଁ, 2019 ମସିହାରେ ବ୍ରହ୍ମପୁରକୁ ଆସି ରମ୍ପା ସାହିରେ ଘର ଭଡ଼ା ନେଇ ରହୁଥିଲେ। ଲମ୍ବା ଇତିହାସ। ପାଇଲ୍ସ, ଗୁପ୍ତ ରୋଗ ଆଦି ଚିକିତ୍ସା ବି କରୁଥିଲେ। ମାନେ ବ୍ରହ୍ମପୁର ସହରରେ BAMS ଲେଖାଥିବା ସାଇନ୍ ବୋର୍ଡ଼ ଲଗେଇଥିଲେ ନକଲି ଡାକ୍ତର। ମାଲିକ, ମେଡ଼ିକାଲ ଚିକିତ୍ସା ଯୋଗ୍ୟତା ନଥିଲା, ମେଡ଼ିକାଲ ପଞ୍ଜୀକରଣ ନଥାଇ ଚିକିତ୍ସା କରୁଥିଲେ। କ'ଣ କହିବ କହିଲ? ତେଣୁ ପ୍ରଶାସନକୁ ଧନ୍ୟ କହିବ ହେ, ଜମା ଧରପକଡ଼ ନାହିଁ। ହଁ ମାଲିକ, ତାଙ୍କ ପାଖରେ ଚିକିତ୍ସା ହେଉଥିବା ଅନ୍ୟ ଲୋକଙ୍କୁ ଧନ୍ୟ କହିବ। କ'ଣ ମାଲିକ, କି ଯୁଗ ହେଲା ଏ?